ଓମ୍ ଶାନ୍ତି। ଆମେ ହୃଦବୋଧ କରିପାରୁଛେ କି ଏ ସଂସାରର ସର୍ବଶ୍ରେଷ୍ଠ ପ୍ରାଣୀ ହେଲା ମଣିଷ। ମଣିଷକୁ ଆମେ ସବୁଠାରୁ ଶକ୍ତିଶାଳୀ କହିବା। ତେବେ ଏ ମଣିଷର ଜୀବନକୁ ଶକ୍ତିଶାଳୀ କରିବାରେ କେଉଁ ସତ୍ତାର ସହଯୋଗ ବିଶେଷ ଅଛି? ମଣିଷ ଆଜି ଜ୍ଞାନ ଅର୍ଜନ କରୁଛି, ଜ୍ଞାନରୂପୀ ଧନ ଦ୍ୱାରା ହୁଏତ ସେ ସତ୍ତାକୁ ପ୍ରାପ୍ତ କରିପାରେ। ତେବେ ଜ୍ଞାନ ଧନ ଏଣେ ସ୍ଥୂଳ ଧନ, ଅନେକ ଧନର ଉପାର୍ଜନ କରିବା ଆଧାରରେ ଜଣେ ଧନଶାଳୀ ବ୍ୟକ୍ତି ଭାବରେ ସମାଜରେ ପରିଚିତ ହେବାକୁ ପ୍ରୟାସ କରୁଛି। ତା ସହିତ ଅନେକ ସତ୍ତା ଆଧାରରେ ସେ ଶକ୍ତିର ପ୍ରୟୋଗ କରିବାର ପ୍ରଚେଷ୍ଟାରେ ରହିଛି। ତେବେ ଆଜି ଆମକୁ ସମୟ ବିବଶ କରିଦେଇଛି ଯେ ବାସ୍ତବରେ ଶକ୍ତିଶାଳୀ କିଏ? ଆଉ ସତ କଥା, ଆମେ ମଣିଷ ଅନେକ ଶକ୍ତିର ଅଧିକାରୀ, କିନ୍ତୁ କେଉଁ ଶକ୍ତି ସର୍ବଶ୍ରେଷ୍ଠ ଶକ୍ତି ଯାହା ଆମ ପାଖରେ ଅଛି ଆଉ ତାକୁ ଆଜି ମଣିଷ ଖୋଜୁଛି, ଆଉ ତାହା ଅବଶ୍ୟ ଆମ ମଣିଷ ମନର ସଂକଳ୍ପର ଶକ୍ତି। ମଣିଷର ସଂକଳ୍ପରେ ଏମିତି ଶକ୍ତି ଅଛି, ମଣିଷର ମନରେ ଅଜସ୍ର ଶକ୍ତି ଅଛି ଅସମ୍ଭବକୁ ସମ୍ଭବ କରିବାରେ। ଚାଲନ୍ତୁ ଏ କଥାକୁ ସ୍ପଷ୍ଟ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଥରେ ଗୋଟିଏ ଆଶ୍ରମରେ ଗୁରୁଙ୍କର ସହିତ ଶିଷ୍ୟମାନେ ବସିକିରି କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଥିଲେ। ଅନେକ କାହାଣୀ ମାଧ୍ୟମରେ ଗୁରୁ ଶିଷ୍ୟମାନଙ୍କୁ ଶିକ୍ଷା ଦେଇକରି ତାଙ୍କମାନଙ୍କ ମନରେ ଥିବା ପ୍ରଶ୍ନକୁ ମଧ୍ୟ ସମାଧାନ କରୁଥିଲେ। ତେବେ ଏଇଭଳି କଥାବାର୍ତ୍ତା ଆଳରେ ଜଣେ ଶିଷ୍ୟ ଗୁରୁଙ୍କୁ ପଚାରିଲେ, ଗୁରୁଜୀ, ଏ ସଂସାରର ସବୁଠାରୁ ଶକ୍ତିଶାଳୀ କିଏ? କୌଣସି କାହାଣୀରୁ ଶୁଣିଥିବା କଥାକୁ ଉଲ୍ଲେଖ କରିକିରି ସେ ଶିଷ୍ୟ ଜଣକ ପଚାରିଲେ, ଜଣାଯାଉଛି କି ପର୍ବତ ସବୁଠାରୁ ଶକ୍ତିଶାଳୀ, ହଁ ନା ଗୁରୁଜୀ? ଗୁରୁଜୀ କହିଲେ, ନା ନା, ତାଠୁ ବି ଆଉ କେହି ଶକ୍ତିଶାଳୀ ଅଛି। ତେବେ ସବୁ ଶିଷ୍ୟମାନେ ବଡ଼ ଉତ୍ସୁକତାର ସହିତ ଗୁରୁଙ୍କ ଆଡ଼କୁ ଅନେଇକି ପଚାରିଲେ, ପର୍ବତ ଠାରୁ ଆଉ ଶକ୍ତିଶାଳୀ କିଏ? ଗୁରୁ କହିଲେ, ଲୁହା। ସମସ୍ତେ ପଚାରିଲେ, କେମିତି? କହିଲେ, ଦେଖ, ଲୁହାରେ ତିଆରି ଯଦି କୋଦାଳରେ ଜଣେ ପର୍ବତକୁ ହାଣିବ, ଧୀରେ ଧୀରେ ସେ ପର୍ବତର କ୍ଷୟ ହେଇଯିବ କି ନାହିଁ? ତେଣୁ ଲୁହା ପର୍ବତ ଠାରୁ ବି ଶକ୍ତିଶାଳୀ। ଏଥର ସବୁ ଶିଷ୍ୟମାନେ ଗୁରୁଙ୍କ ଆଡ଼କୁ ଅନେକ ପଚାରିଲେ, ଆଚ୍ଛା, ତେବେ ସବୁଠାରୁ ଶକ୍ତିଶାଳୀ ଲୁହା? ଗୁରୁ କହିଲେ, ନାଇଁ ନାଇଁ, ତାଠାରୁ ଶକ୍ତିଶାଳୀ ହେଲା ଅଗ୍ନି। ଲୁହାକୁ ନିଆଁ ତରଳେଇ ଦେଇପାରେ। ତେଣୁ ନିଆଁ ଶକ୍ତିଶାଳୀ ନା ଲୁହା ଶକ୍ତିଶାଳୀ? ପିଲାମାନେ କହିଲେ, ହଁ, ଅବଶ୍ୟ ନିଆଁ ବହୁତ ଶକ୍ତିଶାଳୀ। ତେବେ ଗୁରୁଜୀ, ଏ ସଂସାରରେ ନିଆଁ ସବୁଠାରୁ ଶକ୍ତିଶାଳୀ ନା ତାଠାରୁ ଆଉ କିଏ ଶକ୍ତିଶାଳୀ ଅଛି? ଗୁରୁ କହିଲେ, ଦେଖ, ନିଆଁକୁ ପାଣି ଲିଭେଇ ଦେଇପାରିବ। ଯଦି ପାଣି ବହି ଆସିବ ତମ ଘର ରୋଷେଇ ଘର ଚୁଲିରେ, ଯଦି ଆଶ୍ରମରେ ମଧ୍ୟ ଯଦି ପାଣି ନଦୀର ମାଡ଼ି ଆସିବ, ତେବେ ଚୁଲିର ନିଆଁ ଲିଭିଯିବ କି ନାହିଁ? ତେଣୁ ନିଆଁକୁ ଲିଭେଇଲା ବାଲା ହେଲା ପାଣି। ତେବେ ଶକ୍ତିଶାଳୀ କିଏ? ଏଥର ଶିଷ୍ୟମାନେ କହି ଉଠିଲେ, ତେବେ ଗୁରୁଜୀ, ପାଣି ସବୁଠାରୁ ଶକ୍ତିଶାଳୀ, ପାଣିଠାରୁ ଆଉ କେହି ଶକ୍ତିଶାଳୀ ନୁହେଁ ନା? ଏଥର ଗୁରୁଜୀ କହିଲେ, ଦେଖ, ପାଣିକୁ ବି ବାଷ୍ପୀଭୂତ କିଏ କରେ? ସୂର୍ଯ୍ୟର କିରଣ। ସୂର୍ଯ୍ୟର ଶକ୍ତି, ସୂର୍ଯ୍ୟର କିରଣର ଶକ୍ତି ନଦୀ, ନାଳ, ସମୁଦ୍ରର ପାଣିକୁ ସେ ବାଷ୍ପୀଭୂତ କରିନିଏ, ଉଡ଼େଇ ନିଏ, ଆକାଶରେ ବାଦଲ ବନେଇ ଦିଏ। ତେବେ ଶକ୍ତିଶାଳୀ କିଏ? ଶିଷ୍ୟମାନେ କହିଲେ, ତେବେ ଶକ୍ତିଶାଳୀ ହେଲେ ସୂର୍ଯ୍ୟ। ଏ ପୃଥିବୀ ଗ୍ରହ ନକ୍ଷତ୍ରଙ୍କ ଘେରରେ ଯେଉଁ ସୂର୍ଯ୍ୟ ରହିଛି, ସୌର ଶକ୍ତିର ପ୍ରୟୋଗ କରିବାର ଆବଶ୍ୟକତା ଅଛି, ତେବେ ସୂର୍ଯ୍ୟ ହିଁ ସବୁଠାରୁ ଶକ୍ତିଶାଳୀ ନା? ଏଥର ଗୁରୁଜୀ କହିଲେ, ନାଇଁ ନାଇଁ, ସୂର୍ଯ୍ୟଠାରୁ ବି ଶକ୍ତିଶାଳୀ ହେଲା ବାଦଲ।
ଦେଖ, ଇଏ ଯେଉଁ ପାଣି ବାଷ୍ପୀଭୂତ ହେଇକିରି ଆକାଶରେ ବଉଦ ହେଇକିରି ଦେଖାଯାଉଛି, ବାଦଲ ହେଇଯାଉଛି, ସିଏ ସୂର୍ଯ୍ୟକୁ ବି ଲିଭେଇ ଦେଉଛି, ସୂର୍ଯ୍ୟକୁ ଢାଙ୍କି ଦେଉଛି, ସୂର୍ଯ୍ୟର କିରଣ ପୃଥିବୀକୁ ଆସିପାରୁନି। ତେବେ କିଏ ଶକ୍ତିଶାଳୀ? ଶିଷ୍ୟମାନେ କହି ଉଠିଲେ, ତେବେ ବାଦଲ, ବାଦଲ ଶକ୍ତିଶାଳୀ। ତାପରେ ପିଲାମାନେ, ଶିଷ୍ୟମାନେ କହି ଉଠିଲେ, ତେବେ ଗୁରୁଜୀ, ସଂସାରର ସବୁଠାରୁ ଶକ୍ତିଶାଳୀ ହେଲା ବାଦଲ, ଯିଏ ଆକାଶରେ ଉଡ଼ି ବୁଲୁଛି। ଏଥର ଗୁରୁଜୀ କହିଲେ, ନା ନା, ବାଦଲକୁ ଉଡ଼ଉଛି କିଏ? ପବନ। ଯେତେବେଳେ ବାୟୁର ପ୍ରବାହ ହେଉଛି, ପବନ ବାଦଲକୁ ଉଡ଼େଇ ଦେଉଛି, ତେବେ ଏବେ କୁହ କିଏ ଶକ୍ତିଶାଳୀ, ବାଦଲ ନା ବାୟୁ? ଶିଷ୍ୟମାନେ କହିଲେ, ଆଚ୍ଛା, ତେବେ ବାୟୁ ଶକ୍ତିଶାଳୀ। ଗୁରୁଜୀ, ଏ ସଂସାରର ସବୁଠାରୁ ଶକ୍ତିଶାଳୀ ପବନ, ବାୟୁର ଶକ୍ତି। ଗୁରୁଜୀ କହିଲେ, ନାଇଁ, ଏ ସବୁଠାରୁ ଶକ୍ତି ହେଲା ମଣିଷ ମନର ଶକ୍ତି, ସଂକଳ୍ପର ଶକ୍ତି। ମଣିଷର ମନରେ, ସଂକଳ୍ପରେ ଏତେ ଶକ୍ତି ଅଛି, ଏ ଯେଉଁ ସୂକ୍ଷ୍ମ ବାୟୁ ଯିଏ ବାଦଲକୁ ବି ଉଡ଼େଇ ଦେଉଛି, ତାକୁ ବି ପ୍ରୟୋଗ କରିବା ପାଇଁ, ବ୍ୟବହାର କରିବା ପାଇଁ ମଣିଷର ମନ ଭାବି ପାରୁଛି। ଇଏ ବାୟୁ, ଇଏ ବାଦଲ, ଇଏ ଜଳଧାରା, ଏ ସଂସାରର ଯେତେକ ଶକ୍ତି, ଯାହା ଦୃଶ୍ୟମାନ ଆଉ ଯାହା ଅଦୃଶ୍ୟ ଶକ୍ତି, ସେ ସବୁ ଶକ୍ତିକୁ ବ୍ୟବହାର କରିବା ପାଇଁ ମଣିଷ ମନ ଦ୍ୱାରା ଚିନ୍ତା କରିପାରୁଛି। ମଣିଷ ମନ ଭିତରେ ଥିବା ଶକ୍ତି ଆଧାରରେ ସେ ସେ ଶକ୍ତିକୁ ବ୍ୟବହାର କରିପାରୁଛି। ଏ ସୃଷ୍ଟିର ଯେତେ ଶକ୍ତି ବିଷୟରେ ଆମେ ଚର୍ଚ୍ଚା କଲେ, ଏସବୁକୁ ତନ୍ନ ତନ୍ନ କରିକିରି ସେଥିରୁ ବି ଶକ୍ତି କାଢ଼ିବା ଏବଂ ତାକୁ ବ୍ୟବହାର କରିବାର କ୍ଷମତା ମଣିଷର ସଂକଳ୍ପରେ ଅଛି। ତେଣୁ ଏ ସୃଷ୍ଟିର ସବୁଠାରୁ ଶକ୍ତିଶାଳୀ ହେଲା ମଣିଷ ମନର ସଂକଳ୍ପର ଶକ୍ତି, ଯାହାର ଆଧାରରେ ଆଜି ସେ କେତେ ନୂଆ ନୂଆ ଜିନିଷ ଆବିଷ୍କାର କରିପାରିଛି, ଉଦ୍ଭାବନ କରିପାରିଛି। ଏ ସୃଷ୍ଟିରେ ନିହିତ ଅନେକ ଜ୍ଞାନକୁ, ତଥ୍ୟକୁ ସିଏ ଚିନ୍ତା କରିକିରି ବାହାର କରିପାରିଛି। ଆଉ ସର୍ବୋପରି ଏ ଅସମ୍ଭବ ଲୀଳାକୁ ବୁଝିକିରି ଏ ସୃଷ୍ଟିରେ ସମ୍ଭବ କରିବାର କ୍ଷମତା ଭଗବାନଙ୍କ ଠାରୁ ମଣିଷକୁ ହିଁ ପ୍ରାପ୍ତ ହେଇଛି। ତେବେ ସବୁଠାରୁ ଶକ୍ତିଶାଳୀ ସୃଷ୍ଟି ଏ ସ୍ରଷ୍ଟାଙ୍କର ହେଲା ମଣିଷର ସଂକଳ୍ପର ଶକ୍ତି। ଓମ୍ ଶାନ୍ତି।